ଡିଜେଲ ଦର ବୃଦ୍ଧିକୁ ନେଇ ଚାରିଆଡ଼େ ତାତି। ଏହାକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି। ଡିଜେଲ ଏଭଳି ଏକ ସାମଗ୍ରୀ ଯାହାର ଦର ବୃଦ୍ଧି ଯୋଗୁଁ ତତ୍କ୍ଷଣାତ୍ ଟ୍ରାନ୍ସପୋର୍ଟେସନ ଉପରେ ବା ପରିବହନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଖାସ କରି ଯାତ୍ରୀ ପରିବହନ ଏବଂ ମାଲ ପରିବହନ ଉପରେ ପ୍ରଭାବ ପଡ଼ିବ ଏବଂ ମାଲ ପରିବହନ ପ୍ରଭାବ ପଡ଼ିବା ଅର୍ଥାତ୍ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିବ। କିନ୍ତୁ କେନ୍ଦ୍ର ସରକାରଙ୍କର କହିବା କଥା, ଡିଜେଲ ଦରର ଯେଉଁ ଡିଜେଲ ପାଇଁ ଯେଉଁ ସବସିଡି ଦେଉଛନ୍ତି କେନ୍ଦ୍ର ସରକାର, ତାର ବୋଝ ଏତେ ବଢ଼ି ଯାଇଥିଲା ଯେ ସେ ଅର୍ଥ ବହନ କରିବା କେନ୍ଦ୍ର ସରକାରଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ଡିଜେଲ ଦାମ ବଢ଼ାଇବା ଛଡ଼ା ଆଉ କୌଣସି ଚାରା ନଥିଲା କେନ୍ଦ୍ର ସରକାରଙ୍କ ପାଖରେ। ଅନେକ ଦିନ ଧରି ଏ କଥାକୁ ଟାଳି ଆସୁଥିଲେ କେନ୍ଦ୍ର ସରକାର ଏବଂ ଶେଷରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ତୈଳ କମ୍ପାନୀଗୁଡ଼ିକ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହେଲେ, ସେତେବେଳେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ଏହା ଦ୍ୱାରା ଏହା ବ୍ୟତୀତ ଅନ୍ୟ କୌଣସି ବାଟ ନଥିଲା। କିନ୍ତୁ ସେପଟେ ଦେଖିବାକୁ ଆମେ ଯଦି ଦେଖିବା ଯେ ଆମ ଦେଶରେ ଅନେକ ଦିନ ଧରି, କେବଳ ଦେଶରେ ନୁହେଁ ବିଶ୍ୱବ୍ୟାପୀ ଅନେକ ଦିନ ଧରି ମାନ୍ଦାବସ୍ଥା ଲାଗି ରହିଛି ଏବଂ ତାର ପ୍ରଭାବ ମଧ୍ୟ ଦେଶରେ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଚଢ଼ା ରହିଛି। ଏଭଳି ପରିସ୍ଥିତିରେ ଡିଜେଲ ଦର ବୃଦ୍ଧି ପୁଣି ଦର ବୃଦ୍ଧିକୁ ପ୍ରୋତ୍ସାହନ ଦେଲା ଭଳି ପରିସ୍ଥିତି ସୃଷ୍ଟି କରିବ ନିଶ୍ଚିତ ରୂପରେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଡିଜେଲ ଦର ବୃଦ୍ଧି କଟା ଘାରେ ଚୂନ, ସେଇଥିପାଇଁ ଆମେ ପ୍ରସଙ୍ଗକୁ ଏଇଥିପାଇଁ ରଖିଛୁ। ଏବଂ ପୁଣି ଥରେ କହି ରଖିବି, ଆମ ସହିତ ଆଲୋଚନାରେ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମୁଖପାତ୍ର କଂଗ୍ରେସ, ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର ବିଜେପି ନେତା, ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ବିଜେଡି ବିଧାୟକ ଏବଂ ନବକିଶୋର ମହାନ୍ତି ଶ୍ରମିକ ନେତା ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଆର୍ଯ୍ୟ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି ଯେ ଡିଜେଲ ଦର ବୃଦ୍ଧି ଛଡ଼ା ଅନ୍ୟ କୌଣସି ଚାରା ନଥିଲା, କାରଣ ସବସିଡି ବୋଝ ଏତେ ବଢ଼ିଯାଇଥିଲା ଯେ ଦେଶର ଆର୍ଥିକ ଯେଉଁ ସନ୍ତୁଳନ ତାହା ସରକାରଙ୍କ ଉପରେ ଗୋଟେ ବୋଝ, ଅତ୍ୟଧିକ ବୋଝ ହୋଇଯାଇଥିଲା। କିନ୍ତୁ ସେପଟେ ଆମେ ଯଦି ଦେଖିବା, ଡିଜେଲ ଦର ବୃଦ୍ଧି ବର୍ତ୍ତମାନ ପରିସ୍ଥିତିରେ ହୁଏତ କିଛି ଦିନ କେନ୍ଦ୍ର ସରକାରଙ୍କର ଯୁକ୍ତି ଯେ ଅନେକ ଦିନ ଧରି ଟାଳି ଆସୁଥିଲେ, ହୁଏତ ଆଉ କିଛି ଦିନ ତାକୁ ଟାଳି ପାରିଥାନ୍ତେ, କାରଣ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଅଧିକ ରହିଛି। ଏଭଳି ପରିସ୍ଥିତିରେ ଡିଜେଲ ଦର ବୃଦ୍ଧି ସେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ଆହୁରି ପ୍ରୋତ୍ସାହନ ଯୋଗାଇବ। କେନ୍ଦ୍ର ସରକାରଙ୍କ ପାଖରେ ଆଉ କଣ କିଛି ବି ଚାରା ନଥିଲା ଏହାକୁ ଆଭଏଡ କରିବା ପାଇଁ?
ଦେଖନ୍ତୁ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ କୌଣସି ସରକାର କେତେବେଳେ ଚାହେଁ ନାହିଁ ଯେ ସାଧାରଣ ଜନତା ଉପରେ ବୋଝ ପଡ଼ୁ। ତେଣୁ ବାଧ୍ୟବାଧକତାରେ କେନ୍ଦ୍ର ସରକାର, ଆପଣ ଜାଣନ୍ତି ଯେଉଁ ନବୀନ ବାବୁଙ୍କ ଷ୍ଟେଟମେଣ୍ଟ ଆପଣ ଦେଖାଉଥିଲେ କି ଯେଉଁ ରାସ୍ତାରେ ବର୍ତ୍ତମାନ ବିଜେଡି ଦଳ ଯେଉଁ ସେ ଇଏ କରୁଛନ୍ତି, ବିରୋଧ କରୁଛନ୍ତି, କରିବାର ମଧ୍ୟ ଯଥାର୍ଥତା ରହିଛି। କିନ୍ତୁ ଗୋଟିଏ ସରକାର ଯେତେବେଳେ ତାର ବିଭିନ୍ନ ଜନସାଧାରଣଙ୍କର ସବୁ ଦୃଷ୍ଟିରୁ ବିଚାର କରିକି ଯେତେବେଳେ ପରିସ୍ଥିତି ଏଭଳି ହେଇଛି, ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଆରମ୍ଭରୁ କହି ଆସିଥିଲେ ଯେ ଆମେ ଆକୁ ଟାଳି ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଲିଟର ପିଛା ଯେତେବେଳେ ସବସିଡି ଏତେ ବଢ଼ିଯାଉଛି, ଯେତେବେଳେ କମ୍ପାନୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେତିକି ବେଳେ ବାଧ୍ୟବାଧକତାରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଆକୁ ଯଦି ନବୀନ ବାବୁ କହିଲେ ଯେ ଆକୁ କମେଇ ଦେବା ପାଇଁ ସରକାରଙ୍କ ଦାବି କରୁଛନ୍ତି କିମ୍ବା ତାଙ୍କର ଯେଉଁ କର୍ମୀମାନେ ରାସ୍ତାରେ ଇଏ କରୁଛନ୍ତି, ଏଠି ପ୍ରଶ୍ନ ହେଉଛି ବର୍ତ୍ତମାନ ଗୋଟିଏ ଲିଟରରେ 90 ପଇସା ଓଡ଼ିଶା ସରକାର ପାଇବ। ଯଦି ତାଙ୍କର ଏତେ ରାଜ୍ୟବାସୀଙ୍କ ପ୍ରତି ପ୍ରୀତି, ଇଏ ଆନ୍ଦୋଳନ ନ କରି ସେ 90 ପଇସାଟା ଆଗ କାଟି ଦିଅନ୍ତୁ, ତାପରେ 2 ଟଙ୍କିଆ ଚାଉଳ ନାଁରେ ଯୋଉ ବାହା ବାହା ନେଉଛନ୍ତି ସେମିତି 2 ଟଙ୍କା କାଟି ଦଉନାହାନ୍ତି, ତାହେଲେ ଜାଣିବା ଯେ ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତରେ ନବୀନ ପଟ୍ଟନାୟକ କାନ୍ଦୁଛନ୍ତି। ଆଉ ଇଏ ଖବରକାଗଜ ଗଣମାଧ୍ୟମକୁ କହିଦେଇ ରାସ୍ତାରେ କିଛି ଲୋକଙ୍କୁ ଠିଆ କରେଇ ଦେଇ ତାର ମୂଲ୍ୟଟା କ'ଣ? ଯଦି ପ୍ରକୃତ ଅର୍ଥରେ ଚାହୁଁଥାନ୍ତି ଯେ ଆମେ ଓଡ଼ିଶାବାସୀଙ୍କର ପ୍ରକୃତରେ ମଙ୍ଗଳ ଚାହୁଁଛୁ, ଆକୁ ଅନ୍ୟ ବାଟରେ ଆମେ ଭରଣା କରିବୁ, ଏଭଳି କିଛି ଉଦାହରଣ ସୃଷ୍ଟି କରନ୍ତୁ ଭାରତବର୍ଷରେ। ଆଉ କହିଦେଇକି ଗଣମାଧ୍ୟମକୁ କହିଦେଲେ କ'ଣ ରାଜ୍ୟବାସୀ ତା ଦ୍ୱାରା ଉପକୃତ ହେଇଯିବେ? ଇଏ ସବୁ ହଉଛି ନାଟକବାଜି। ସମସ୍ତ ରାଜନୈତିକ ଦଳ ଜାଣନ୍ତି କୋଉ ପରିସ୍ଥିତିରେ ସରକାର ଇଏ ମୂଲ୍ୟ ବୃଦ୍ଧି କରିଛନ୍ତି।
ପ୍ରଦୀପ ବାବୁ, ଯୋଉ କଥା ଆର୍ଯ୍ୟ ବାବୁ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଯଦି ରାଜ୍ୟ ସରକାର ଭାବୁଛନ୍ତି ଯେ ଏହାଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହେବେ, ରାଜ୍ୟ ସରକାରଙ୍କର ଏଥିରେ ଯୋଉ ଟ୍ୟାକ୍ସ ରହିଛି, ଯୋଉ ଅଂଶ ରହିଛି, ରାଜ୍ୟ ସରକାର ତାକୁ ଉଠେଇ ଦିଅନ୍ତୁ। ଏବଂ ରାଜ୍ୟ ସରକାର ମଧ୍ୟ ଯଦି ଚାହିଁବେ, ଯେମିତି ଏଲପିଜିରେ କିଛି ରାଜ୍ୟ ସରକାର ଦଉଛନ୍ତି, ସବସିଡି ଦଉଛନ୍ତି ବା ନିଜ ଟ୍ୟାକ୍ସକୁ କମେଇ ଦଉଛନ୍ତି, ସେମିତି ଓଡ଼ିଶା ସରକାର ମଧ୍ୟ ଏଠି ସବସିଡି ଦେଇପାରିବେ ଡିଜେଲ ଉପରେ।
କେନ୍ଦ୍ର ରାଜ୍ୟ କଥା କହି ସାଧାରଣ ଜନତା ଅତିଷ୍ଠ ହେଲେଣି।
କହିଲେ ଯେ ରାଜ୍ୟ ସରକାର କମେଇଦେବୁ, ଆମେ କହିବୁ ଯେ କେନ୍ଦ୍ର ସରକାର କାହିଁକି ବଢ଼େଇବା, କିନ୍ତୁ ସବୁବେଳେ ହଇରାଣ ହେଉଛନ୍ତି ସାଧାରଣ ଜନତା। ମୋର କହିବା କଥା, ଭାରତର ପ୍ରଧାନମନ୍ତ୍ରୀ ଯିଏ 120 କୋଟି ଜନତାର ପ୍ରତିନିଧି, ସିଏ ଭାରତର ଗରିବୀ କ'ଣ ଜାଣିନାହାନ୍ତି। ଆର୍ଯ୍ୟବାବୁ ଯାହା କହୁଛନ୍ତି ଓଡ଼ିଶା ସରକାର କମେଇ ଦଉ, କେନ୍ଦ୍ର ଯେତେବେଳେ ପ୍ରଧାନମନ୍ତ୍ରୀ ଉପା ସରକାର 9 ଥର ବଢ଼େଇଲେଣି, ସିଏ କ'ଣ ତାଙ୍କର ଅର୍ଥନୀତିଟାକୁ ଭଲରେ ବୁଝିପାରିନାହାନ୍ତି? ଅର୍ଥନୀତି କେମିତି ମ୍ୟାନେଜ କରିବା କଥା ସେ ଜାଣିନାହାନ୍ତି? ଭାରତର ଗରିବକୁ ଭଲରେ ଚିହ୍ନି ନାହାନ୍ତି ଯେ ବାରମ୍ବାର ବଢ଼େଇ ସାଧାରଣ ଜନତା ଉପରେ ବୋଝ ବଢ଼େଇବା ତଥା ଡିଜେଲକୁ ଏଲପିଜିକୁ ଯୋଉ ଦରରେ ବଢ଼େଇଲେ ବର୍ତ୍ତମାନ, ଏଇଟା ସମ୍ପୂର୍ଣ୍ଣ ଭାବେ ତାଙ୍କର ମାନସିକତା ପରିଚୟ ଦିଏ ଯେ କଂଗ୍ରେସ ସବୁବେଳେ ଦୁର୍ନୀତିଗ୍ରସ୍ତ। ଏ କୋଇଲା ରାଜନୀତିରୁ ପୁଣି ଏଭଏଡ କରିବା ପାଇଁ ଆକୁ ଗୋଟେ ଡିଜେଲ ଦର ବଢ଼େଇକି ମନର ଭିତରେ, ଲୋକଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି କରିଛନ୍ତି ତଥା କୋଇଲା ଦୁର୍ନୀତିକୁ ଆଡ଼େଇବା ପାଇଁ ଏ କଥା ବି ଏପଟ ଆଡ଼େ ଗୋଟେ ଦେଖେଇଛନ୍ତି।
ଦର ବୃଦ୍ଧିକୁ ଏଡ଼ାଇବା ପାଇଁ ଏହା ଚାଲ ଆପଣ କହୁଛନ୍ତି। ଆସିବି ପ୍ରଦୀପ ବାବୁ ଆପଣଙ୍କ ପାଖକୁ। ଗୋଲକ ବାବୁ, ଯୋଉ କଥା ଏଠି ଉଠୁଛି ଯେ ଡିଜେଲ ଦର ବୃଦ୍ଧି ନିଷ୍ପତ୍ତି ବାଧ୍ୟବାଧକତା କେତେ ଥିଲା ଏବଂ ଯୋଉ ଅଭିଯୋଗ ଆସୁଛି ଯେ ଦେଶର ଅର୍ଥନୀତିକୁ ପରିଚାଳନା କରିବାରେ ୟୁପିଏ ସରକାର ବିଫଳ ହୋଇଛନ୍ତି ବା ଏଟା ଗୋଟେ ଭୁଲ ତାଙ୍କର ନୀତି ଦେଶର ଆର୍ଥିକ ନୀତିକୁ ପରିଚାଳନା କରିବାରେ, କୋଉଟା ବାସ୍ତବରେ ଠିକ?
ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ମୁଁ ଏଠି ଗୋଟେ କମ୍ପାରିଜନ ଷ୍ଟେଟମେଣ୍ଟ ଦେବି। ଯେତେବେଳେ 2004 ମସିହାରେ ଏନଡିଏର ସରକାର କେନ୍ଦ୍ରରେ ଥିଲା, ସେତେବେଳେ 22 ଟଙ୍କା 50 ପଇସା ଥିଲା ଆପଣଙ୍କର ଡିଜେଲ ଲିଟର ଦର ପିଛା। ଉପା ସରକାର ଆସିବା ପରେ 2008 ଏପ୍ରିଲ ମାସରେ ତାର ରେଟ୍ ହେଲା 32 ଟଙ୍କା 82 ପଇସା। ଆପଣ କୁହନ୍ତୁ ଯେ 2004 ଆଉ 2008 ଭିତରେ ଏମାନେ ଯୋଉ ପରିବର୍ତ୍ତନଟା ଆଣିଲେ, ସେତେବେଳେ କ'ଣ ଦେଇଥିଲେ ତାର ରିଜିନ୍ ଯେ ବିଭିନ୍ନ ତୈଳ କମ୍ପାନୀ ମାନେ ଲସ୍ କରୁଛନ୍ତି, ତେଣୁ ତାକୁ ଭରଣା କରାଯିବ। ଏବଂ ଆଜି ଆପଣ ଦେଖନ୍ତୁ, ଆଜି ସେଇ ସେମ୍ କଥା କହିଛନ୍ତି ଯେ ଟଙ୍କେ 50 ପଇସା ବଢିଲା କେବଳ ସେ ଯୋଉ ଡିଜେଲ ଆଡ଼କୁ ଗଲା, ବାକି ପଇସା ତୈଳ କମ୍ପାନୀର ଯୋଉ କ୍ଷତି ହେଉଛି ତାକୁ ଭରଣା କରାଯିବ। ଆଜି ଖବରକାଗଜରେ ବାହାରିଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ପ୍ରତ୍ୟେକ ତୈଳ କମ୍ପାନୀ ତାଙ୍କର ଗତ ବର୍ଷର ଯେଉଁ ବାଲାନ୍ସ ସିଟ୍ ଅଡିଟ୍ ରିପୋର୍ଟ ଦେଖିଛନ୍ତି, ମୁଁ ଆଜି ତାକୁ ନେଟ୍ରେ ବସି ଦେଖୁଥିଲି, ସମସ୍ତେ ଲାଭରେ ଅଛନ୍ତି। ତାହେଲେ କୋଉ ତୈଳ କମ୍ପାନୀର ଡେଫିସିଟକୁ ଫିଲ୍ଅପ୍ କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଲେ? ହଠାତ୍ କରି ଏ ଦରକୁ 52 ଟଙ୍କାରେ ଆଜି ଆଣିକିରି ପହଞ୍ଚେଇଲେ, 51 52 ଟଙ୍କାରେ ଆଣିକିରି କଥାକୁ ପହଞ୍ଚେଇଲେ। ତେଣୁ ଆପଣ ଯଦି ତୁଳନାତ୍ମକ ଭାବରେ ଦେଖିବେ ଯେ ଇଏ ସରକାରର ଏ ଯୋଉ ଆର୍ଥିକ ବ୍ୟବସ୍ଥାକୁ ପରିଚାଳନା କରିବାରେ ବିରାଟ ତ୍ରୁଟି ରହିଛି, ଯୋଉ ତ୍ରୁଟିକୁ ସେ ଘୋଡ଼େଇବାକୁ ଯାଇକିରି ସାଧାରଣ ଜନତାଙ୍କୁ ଲୁଟ୍ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆପଣ ଡିଜେଲର ଦର ବଢେଇବେ, ଡିଜେଲ ଦର ବଢେଇଲା ପରେ କଣ ହବ? ବର୍ତ୍ତମାନ ସବୁ କମୋଡିଟିର ରେଟ୍ ବଢିଯିବ, ପ୍ରତ୍ୟେକ ଜିନିଷର ରେଟ୍ ବଢିଯିବ। ବର୍ତ୍ତମାନ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ ବଢିବ, ସବୁ ପ୍ରକାର ଜିନିଷର ଦର ବୃଦ୍ଧି ଘଟିବ। ପେଟ୍ରୋଲ ଦର ବଢେଇଲେ ଅଲଗା କଥା ହଉଥା, କିନ୍ତୁ ଡିଜେଲ ଦର ଯେତେବେଳେ ଆପଣ ବଢେଇଦେବେ, ଡିଜେଲ ଉପରେ ସାରା ଭାରତ ବର୍ଷର ସବୁ ପ୍ରକାର ବ୍ୟବସ୍ଥା ନିର୍ଭର କରୁଛି। ଚାଷୀ ନିର୍ଭର କରୁଛି, ଡିଜେଲ ପାୱାର ଟିଲରରେ ପକେଇବ, ଚାଷରେ ପାଣି ଦବ। ବର୍ତ୍ତମାନ ଟ୍ରାନ୍ସପୋର୍ଟ ସିଷ୍ଟମଟା ପୁରା ସେଇ ପନିପରିବା, ଚାଉଳ ଫାଉଳ ସବୁ ସେଇଥିରେ ସବୁ ସିଷ୍ଟମ। ବର୍ତ୍ତମାନ ଦେଖିବେ ଆପଣ, ଡିଜେଲ ରେଟଟା ବଢିବା ପରେ ସବୁ ରେଟ୍ ବଢିଯିବ। ତେଣୁ ଇଏ ଯୋଉ ସରକାର, ଉପା ସରକାର, ୟାର ଫାଇନାନ୍ସ ମ୍ୟାନେଜମେଣ୍ଟ କରିବା, ଆ ପାଖରେ ଯୋଉ ଫାଇନାନ୍ସ ଆଡଭାଇଜର ଯୋଉମାନେ ଅଛନ୍ତି, ଯୋଉମାନେ ଏ ସରକାରକୁ ଆର୍ଥିକ ସ୍ତରରେ ଜଣ ଇଏ କରୁ ଚଳଉଛନ୍ତି, ସେମାନେ ୟାଙ୍କୁ ଠିକ ଭାବରେ ଚଳେଇ ପାରୁନାହାନ୍ତି ଏବଂ ବର୍ତ୍ତମାନ ଲୋକମାନଙ୍କୁ ଲୁଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଜେଲର ଦର ବୃଦ୍ଧି ସିଧାସଳଖ ଭାବରେ ଆମେ ଗୋଟିଏ କଥା କହିବୁ ଯେ ଲୁଟ୍। କାହିଁକି ପାଖାପାଖି 1,50,000 କୋଟି ଟଙ୍କା ଆଦରୁ ଯୋଉ ଆସେ, ଇଏ ଦର, ଇଏ ପେଟ୍ରୋଲ ଡିଜେଲର ଦରରେ ଯାଏନି, ଇଏ ବିଭିନ୍ନ ଟ୍ୟାକ୍ସେସନ ବାବଦରେ ଯାଏ, ଯୋଉଟା କି ସରକାରଙ୍କ ତହବିଲକୁ ସିଧାସଳଖ ଯାଏ।
ଯୋଉ କଥା
ତେଣୁ ଏ ପ୍ରକାରର ଯୋଉ ଯୋଜନା ବର୍ତ୍ତମାନ ସରକାର କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଭାରତ ବର୍ଷର ଜନସାଧାରଣ ପ୍ରତି ଏକ ଅନ୍ୟାୟ, ଏକ ଅବିଚାର। ଆକୁ ସିଧାସଳଖ ଭାବରେ
ଗୋଲକ ବାବୁ, ଯୋଉ କଥା ଆର୍ଜି ବାବୁ ଯୋଉ ପ୍ରସଙ୍ଗ ଉଠେଇଥିଲେ ଯେ ରାଜ୍ୟ ସରକାରକୁ ମଧ୍ୟ ଏଥିରୁ ଟ୍ୟାକ୍ସ ଯାଉଛି, ଯଦି ରାଜ୍ୟ ସରକାର ଚାହିଁବେ ମଧ୍ୟ ତା ଉପରେ ସବସିଡି ଦେଇପାରିବେ।
ରାଜ୍ୟ ସରକାର କେତେ ପଇସା ଟ୍ୟାକ୍ସ ପାଉଛି? ମୁଁ କହିଲି ନା ଆପଣଙ୍କର ବର୍ତ୍ତମାନ 50 ଟଙ୍କାରେ 30 ଟଙ୍କା ହଉଛି ମୋଟେ ଡିଜେଲର ଦାମ, ବାକି 20 ଟଙ୍କାରୁ 19 ଟଙ୍କା 40 ପଇସା ପାଖାପାଖି, ମୋ ପାଖରେ ଫିଗର ଅଛି, ମୁଁ ଆପଣଙ୍କୁ ଦେଖେଇବି, 19 ଟଙ୍କା 40 ପଇସା ପାଖାପାଖି ଇଏ ହଉଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ଟ୍ୟାକ୍ସ। ଇଏ ଡିଜେଲ ପାଖକୁ ଯାଏ ନାହିଁ। ଡିଜେଲ ପଇସା ମୋଟେ ହଉଛି 30 ଟଙ୍କା। ତେଣୁ କେତେ ପଇସା, 90 ପଇସା ନା 80 ପଇସା ବା 90 ପଇସା ନା ଟଙ୍କେ 20 ପଇସା ଆସୁଛି ରାଜ୍ୟ ସରକାରଙ୍କ ପାଖରେ ଏଇ ଟ୍ୟାକ୍ସ ବଢିବା ପରେ। କିନ୍ତୁ ଏଥିରେ ମଧ୍ୟ ଯଥାର୍ଥତା ଅଛି। ଯୋଉ କଥା ଆର୍ଯ୍ୟ ବାବୁ କହୁଥିଲେ ଯେ ରାଜ୍ୟ ସରକାର ଯେତେବେଳେ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଦର ବଢେଇଲା, ଠିକ ଅଛି, ଦର ବଢେଇଲା, ଏଥିରେ ମଧ୍ୟ ଆମେ ଏକମତ, କେନ୍ଦ୍ର ସରକାର ଭୁଲ କରୁଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଯୋଉ ଭୂମିକା ଅଛି, ସେ ମଧ୍ୟ ତା ଦେହରେ ଆଜି ଯୋଉ 90 ପଇସା କି ଟଙ୍କେ 20 ପଇସା ତାଙ୍କ ପାଖରେ ଅଛି, ତା ଦେହରୁ ମଧ୍ୟ ସେ କମେଇକି ତାକୁ ଦେଖେଇ ପାରିବେ, ଏକଥା ମଧ୍ୟ କରାଯାଇ ପାରିବ। କିନ୍ତୁ ପ୍ରକୃତ ଭାବରେ ଯଦି ଦେଖିବାକୁ ଯିବ ଯେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟର ଦୋଷ ଦେବାର ଆବଶ୍ୟକତା ନାହିଁ। କେତେ ପଇସା ତୁମେ ବଢିଛ, ରାଜ୍ୟ ବଢେ କମେଇଲେ କେତେ ପଇସା କମେଇବ, 40 ପଇସା କମେଇବ, 50 ପଇସା କମେଇବ, ତା ଦ୍ୱାରା କଣ ସମସ୍ୟାର ସମାଧାନ ହେଇପାରିବ? କିନ୍ତୁ ରାଜ୍ୟ ସରକାର ମଧ୍ୟ କମେଇବା ଉଚିତ, କିନ୍ତୁ ଏହା ଦ୍ୱାରା ସମସ୍ୟାର ସମାଧାନ ହେଇପାରିବ ନାହିଁ। କେନ୍ଦ୍ର ଯୋଉ ପ୍ରକାର ଭାବରେ ରେଟକୁ ବଢଉଛି, ଇଏ ଭାରତ ବର୍ଷର ସମସ୍ତ କମୋଡିଟିର ରେଟ୍ ଆପଣ ଦେଖିବେ, ଟ୍ରାନ୍ସପୋର୍ଟ ସିଷ୍ଟମଠୁ ଆରମ୍ଭ କରି ସବୁ ଜିନିଷ ପତ୍ର
ଡିଜେଲ ଦର ବୃଦ୍ଧି ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ପ୍ରୋତ୍ସାହନ କରିବ, କିନ୍ତୁ ଏଠି କଥା ଉଠୁଛି ଏହାର ଅନ୍ୟ କୌଣସି ସମାଧାନ ରାସ୍ତା ଥିଲା କି? ନବାବୁ, ଆପଣଙ୍କ ପାଖକୁ ଆସିବି, ଆପଣ କଣ ଭାବୁଛନ୍ତି ଡିଜେଲ ଦର ବୃଦ୍ଧିର ସିଧାସଳଖ ଏହା ଦ୍ୱାରା କୋଉମାନେ ପ୍ରଭାବିତ ହେବେ ଏବଂ କଣ ପ୍ରଭାବ ପଡ଼ିବ?
ଡିଜେଲ ଦର ବୃଦ୍ଧି ତ ସ୍ୱାଭାବିକ ଭାବେ ସାଧାରଣ ମଣିଷ ଉପରେ ପଡ଼ିବ, କିନ୍ତୁ ଗୋଟେ କଥା ଜାଣିବା ଦରକାର, ଆମର ଯେତିକି ଅଏଲ ଆବଶ୍ୟକତା ପଡ଼ୁଛି ଭାରତବର୍ଷରେ, କ୍ରୁଡ୍ ଅଏଲ 70 ଭାଗ ଆସେ ବିଦେଶରୁ, ନିଜସ୍ୱ ଭାବେ ଆମର 30 ଭାଗ ଅଛି। ଏ ଯେଉଁ ଟ୍ୟାକ୍ସ ବଢ଼ିଲା, 5 ଟଙ୍କା ବଢ଼ିଲା, ସେ ମଧ୍ୟ 30 ଭାଗ ଯେଉଁ ଆମେ ଉତ୍ପାଦନ କରୁଛୁ ଭାରତବର୍ଷରେ ତା ଉପରେ ବସିଲା, କୌଣସି ଯଥାର୍ଥତା ବି ନାହିଁ। 5 ଟଙ୍କା ବଢ଼ିବା କଥା କୁହାଯାଉଛି, କିନ୍ତୁ ଦେଖାଗଲେ 5 ଟଙ୍କା 96 ପଇସା ବଢ଼ୁଛି, 5 ଟଙ୍କା ନୁହେଁ। ଏକ ଦୁଇରେ ହେଉଛି ଯେ ଏଇ ଯେଉଁ ତେଲଟା ଆମର ଆସୁଥିଲା ଇରାନରୁ, ଆମେରିକା ଚାପରେ ବର୍ତ୍ତମାନ ଇରାନରୁ ତେଲ ଆସିବା କମିଯାଇଛି, ଏପରି ଗ୍ୟାସ୍ ପାଇପ୍ ଲାଇନ୍ ମଧ୍ୟ ବନ୍ଦ କରିଦିଆହେଇଛି। ଆପଣ କହୁଛନ୍ତି ଯେ ଯେଉଁ ଲସ୍ ହେଉଛି, ସରକାର କହିଲେ ଯେ ଲସ୍ ହେଉଛି, କୋଉଠି ଲସ୍ ହେଇଛି? ଆପଣଙ୍କର ବିପିସିଏଲ୍ ଗଲା ବର୍ଷ ସେ ଯେଉଁ ଦାଖଲ କରିଛନ୍ତି, ତାଙ୍କର ଆନୁଆଲ ରିଟର୍ଣ୍ଣ ଦାଖଲ କରିଛନ୍ତି ବାଲାନ୍ସ ସିଟ୍ରେ, ବିପିସିଏଲ୍ 800 କୋଟି ଟଙ୍କା ପ୍ରଫିଟ୍ କରିଛି, HPCL 600 କୋଟି ଟଙ୍କା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 9000 କୋଟି ଟଙ୍କା ତାଙ୍କର ପ୍ରଫିଟ୍ ହେଉଛି, ନେଟ୍ ପ୍ରଫିଟ୍। ସେମାନେ ଏଇ କହୁଛନ୍ତି ଯେ ନ୍ୟାସନାଲ ଲସ୍ ହେଉଛି। ନ୍ୟାସନାଲ ଲସ୍ କାହିଁକି ହେଉଛି, କ'ଣ ପାଇଁ ହେଉଛି, ଏ ଲସ୍ ପାଇଁ କିଏ ଦାୟୀ, ଏକଥା ମଧ୍ୟ କେହି ଆଲୋଚନାକୁ ଆଣୁନାହାନ୍ତି। ପ୍ରଶ୍ନ ହେଉଛି ଯେ ଆମେ ଏସବୁ ବିଷୟକୁ ବିଚାର କରି ନେଲାବେଳେ ଆମେ ବର୍ତ୍ତମାନ ଆନ୍ତର୍ଜାତିକ ଦର ହେଉଛି 90ରୁ 110 ଡଲାର, 180 ଲିଟର ରହୁଛି ଡିଜେଲ, ଏ କ୍ରୁଡ୍ ଅଏଲ୍। ତାକୁ ଆମେ ଆଣିଲା ପରେ ତାକୁ ଯାହା ଭାଗ କଲେ, ଯାହା ବନ୍ଧୁ କହିଲେ, 31 ଟଙ୍କା 32 ପଇସା ପଡ଼ୁଛି ଆମର କ୍ରୁଡ୍ ଅଏଲ୍। ତାକୁ ରିଫାଇନାରୀ କରିବା, ଟ୍ରାନ୍ସପୋର୍ଟ କରି ସବୁ ହିସାବ କଲେ ସେ 32 ଟଙ୍କା 50 ପଇସା ଭିତରେ ସୀମିତ। ଏ ଯେଉଁ ହେଉଛି ଟ୍ୟାକ୍ସ ବଢ଼ୁଛି, ଏ ଟ୍ୟାକ୍ସଟା ସରକାର ବଢ଼ାଉଛନ୍ତି ଏବଂ ସରକାର ଚାହିଁଲେ ମଧ୍ୟ ଟ୍ୟାକ୍ସ ଯଦି କମେଇ ଦେବେ ତାହେଲେ ରେଟ୍ ବଢ଼ିବାର ଆବଶ୍ୟକତା ରହୁନି। କିନ୍ତୁ ପ୍ରଶ୍ନ ହେଉଛି ଏତେ ପ୍ରଫିଟ୍ ଥିଲାବେଳେ ବାରମ୍ବାର ବାରମ୍ବାର ଘୋଷଣା କରାହେଉଛି ଯେ ଅଏଲ୍ କମ୍ପାନୀ ଗୁଡ଼ା ଲସ୍ କରୁଛି। କୋଉଠି ଲସ୍ କଲା? ନ୍ୟାସନାଲ ଲସ୍ଟାକୁ ଲସ୍ କୁହାଯାଏ? ଯଦି ନେଟ୍ ପ୍ରଫିଟ୍ଟା ରହୁଛି ସେଇଟାକୁ ସରକାର କହୁନାହାନ୍ତି। ଦୁଇ କଥା ହେଉଛି ଏ 2 ବର୍ଷ ଭିତରେ 2 ଲକ୍ଷ 6 ଲକ୍ଷ କୋଟି ଟଙ୍କା ସେମାନେ ଛାଡ଼ କରିଛନ୍ତି କେନ୍ଦ୍ର ସରକାର କର୍ପୋରେଟ ହାଉସ୍ ମାନଙ୍କୁ। ଇଏ 2 ବର୍ଷ ଭିତରେ, 6 ବର୍ଷ ଭିତରେ 22 ଲକ୍ଷ କୋଟି ଟଙ୍କା ମଧ୍ୟ ଏମାନେ କର୍ପୋରେଟ ହାଉସକୁ ଛାଡ଼ କରିଛନ୍ତି। କ'ଣ ପାଇଁ ସାଧାରଣ ଲୋକ ଉପରେ ପ୍ରେସର ଦେବେ? ଚାହିଁପାରିଲେ କ'ଣ ସବସିଡି ଦେଇପାରିବେ ନାହିଁ? ଇଏ ହେଉଛି ପ୍ରଶ୍ନ। ତେଣୁ ସ୍ୱାଭାବିକ ଭାବେ ଲୋକଙ୍କ ଉପରେ ୟାର ପଡ଼ିବ, ପ୍ରଭାବ ପଡ଼ିବ। ଟ୍ରାନ୍ସପୋର୍ଟ
ଆପଣ କହୁଛନ୍ତି ଯେ ଯୋଉଭଳି ଭାବରେ ଯୋଉ ବାହାନା ଦେଇକି କେନ୍ଦ୍ର ସରକାର କହୁଛୁ ତେଲ ଦର ବଢାଇଛନ୍ତି, ସେ ବାହାନାର କୌଣସି ଯଥାର୍ଥତା ନାହିଁ।
ବାହାନାର କୌଣସି ଯଥାର୍ଥତା ନାହିଁ କି ଆମେ କୌଣସି ରାଜ୍ୟ ସରକାର କଥା ପଡ଼ିଛି, UPA 2ର ଯୋଉମାନେ ସହଯୋଗୀ ଦଳ ସେମାନେ ମଧ୍ୟ ଆସି ବିରୋଧ କଲେଣି। ଏଇଟାକୁ ମଧ୍ୟ ବିଚାର କରିବା ଦରକାର କେନ୍ଦ୍ର ସରକାର। ରାଜ୍ୟ ସରକାର ଯାହା ମଧ୍ୟ କହିଲେ 50 ପଇସା, 40 ପଇସା, 60 ପଇସା ବଢ଼େଇ ଦେଲେ କ'ଣ ସମସ୍ୟା ସମାଧାନ ହେଇଯିବ? ଏଇଟା ସମସ୍ତେ ବିଚାର କରିବା ଦରକାର। ଟ୍ୟାକ୍ସ କମେଇ ଦେଲେ ଯାହା ସ୍ୱାଭାବିକ ପରିସ୍ଥିତି ଅଛି ସେ ରହିବ। ବର୍ତ୍ତମାନ ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ସାଧାରଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଖାଦ୍ୟ ସମସ୍ୟା, ସେଥିରୁ ମଧ୍ୟ ଏଇ ହେଉଛି ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଏଇ ଗୋଟେ ଅବସ୍ଥା ସୃଷ୍ଟି ହେବ।